ଆଦିବାସୀ ଯୁବକ ଦଶରଥଙ୍କ ଜୀବନ କାହାଣୀ କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନୁହେଁ। ଜୀବନ ଯୁଦ୍ଧରେ ସଂଘର୍ଷ କରି ନିଜକୁ ପ୍ରତିଷ୍ଠା କରିବାର ନିଶା ଧୀରେ ଧୀରେ ସଫଳ ହେବାକୁ ଯାଉଛି ତାଙ୍କର। କୌଣସି ପରିସ୍ଥିତିରେ ମଧ୍ୟ ସେ ପଛକୁ ନ ଚାହିଁ ନିଜର ଅଧ୍ୟବସାୟ ବଳରେ କିଭଳି ନିଜ ଭବିଷ୍ୟତ ଗଢ଼ିବାକୁ ଲାଗିଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଦଶରଥଙ୍କ କାହାଣୀକୁ ନେଇ ଏହି ରିପୋର୍ଟ।
ଆନନ୍ଦପୁର ଉପଖଣ୍ଡର କାଠକଟା ଗାଁ। ଏହି ଗାଁର ଯୁବକ ଦଶରଥ ହୋ ଏବେ ଚର୍ଚ୍ଚାରେ। ଦଶରଥ ନିକଟସ୍ଥ ଆଶ୍ରମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ସମୟରେ ବାପାଙ୍କୁ ହରାଇଥିଲେ। ଆର୍ଥିକ ଅନାଟନ ମଧ୍ୟରେ ଛୁଟି ଦିନରେ ମଜୁରିଆ କାମ କରି ଭଦ୍ରକରେ ଯୁକ୍ତ 2 ଓ ଭୁବନେଶ୍ୱରର ବିଜେବି କଲେଜରେ ଇଂରାଜୀ ଅନର୍ସ ରଖି ଯୁକ୍ତ 3 ପଢ଼ା ଆରମ୍ଭ କରିଥିଲେ। ହେଲେ ପରିବାରର ଅବସ୍ଥା ଏଭଳି ହେଲା ଯେ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଲେ। ଆରମ୍ଭ ହେଲା ରାଜମିସ୍ତ୍ରୀ କାମ। ଏଥିରୁ ଯାହା ଦୁଇ ପଇସା ରୋଜଗାର ହେଲା, ସେଥିରେ ବିଭିନ୍ନ ସରଞ୍ଜାମ କିଣାଯାଇ ସାଙ୍ଗସାଥୀଙ୍କୁ ନେଇ ଗୀତ ଲେଖା, ସଂଯୋଜନା ସହିତ ମ୍ୟୁଜିକ୍ ଆଲବମ୍ ତିଆରି ଚାଲିଲା।
ଦଶରଥ ଭାଇ ଯାହା ବି ଗୀତ କରିଛନ୍ତି ବହୁତ ଭଲ କରିଛନ୍ତି, କିନ୍ତୁ ଆଗରେ ଏତେ ଗରିବ ଥିଲୁ କି ଆମେ କହିପାରିବୁନି। ଅସୁବିଧା ହେଇକିନା ସେ କଲେଜ ଛାଡିକି ସେମିତି ରାଜମିସ୍ତ୍ରୀ ଯାଏ, ଆଉ ରାଜମିସ୍ତ୍ରୀ ପୁଣି ସେ କଲେଜ କରେ, ବସ୍ କଣ୍ଡକ୍ଟର ହେଇଛନ୍ତି। ହେଲେ ବି ଆଉ ନା ଗୀତ ନିଶାରେ ହେଇକି ସେଇଟା ନି ସିଏ ଆହୁରି ଆଗେ ଯିବା ପାଇଁ ଚେଷ୍ଟା କରୁଛି ବୋଧେ, ସେ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆଉ
ତାର ପଇସା ପତ୍ର ଟିକେ ଅଭାବ ହେଇଗଲା, ସେଥିପାଇଁ ସେ କଲେଜ ଛାଡିକି ରାଜମିସ୍ତ୍ରୀ କାମ କରୁଥିଲା। ଏବେ ତାର ସେ କାମ ଛାଡିକି ପୁଣି ଆଉଥରେ କାମ ଷ୍ଟାର୍ଟ କରୁଛି। ଆଉ ସମସ୍ତେ ତାକୁ ଭଲ ପାଇବା ଦେବେ, ସେ ଆହୁରି ଉପରକୁ ଯାଆନ୍ତୁ, ସେଇଟା ଆମେ ଚାହୁଁଛୁ।
ଅଣ୍ଟା ଭଙ୍ଗା ଚାଲି ମନ ନେଉଛି କିଣି, ତୋର ଅଣ୍ଟା ଭଙ୍ଗା ଚାଲି ମନ ନେଉଛି କିଣି।
ଦଶରଥଙ୍କ ସଂଯୋଜନାରେ ଓଡ଼ିଆ ଆଲବମର ପ୍ରେମ ଜାଲ ଦର୍ଶକଙ୍କ ଭଲ ପାଇବା ସାଉଁଟିଥିଲା। ହିନ୍ଦୀ ଗୀତ ପୁରାନୀ ପ୍ରେମୀ ଓ ହୋ ଭାଷାରେ ଅନେକ ଗୀତ ଏବେ ଦର୍ଶକଙ୍କ ପ୍ରଥମ ପସନ୍ଦ।
सागर नदी का प्रेम जैसे प्यार भी हमारा ऐसे।
ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ଭାବେ କାର୍ଯ୍ୟରତ ଦଶରଥ ଆଗକୁ ଅଧିକ ଗୀତ ରଚନା ଓ ସଂଯୋଜନା ସହିତ ଆଲବମ୍ ନିର୍ମାଣ କରିବେ ବୋଲି ଆଶା ରଖିଛନ୍ତି।
ଉନ୍ନତି କରିବୁ ବୋଲି ଆମେ ସମସ୍ତେ ଚାହୁଁଛନ୍ତି। ଆମର ଘର ଏଭଳିଆ ଘର ଦ୍ୱାର କରିଛୁ ଆମେ। ଆମ ବହୁତ ଗରିବ ଲୋକ, ଆମର କିଛି ନାହିଁ। ଆଉ ଯଦି ଆଗକୁ ଅଧିକ ପପୁଲାର ହେବାକୁ ଯାଉଛି, ତାହେଲେ ହୁଅନ୍ତୁ ବୋଲି ଆମର ବି ଇଚ୍ଛା ଅଛି।
ଏଇ ଟି ସୋରି ସାରଙ୍କର ବେଶୀ ମୁଁ ଫଲୋ କରେ। ତ ତାଙ୍କ ଭଏସ୍ କେମିତି ଗାଆନ୍ତି, କେମିତି ଦୁଃଖ ସ୍ୟାଡ଼ ସଙ୍ଗ, ସେସବୁକୁ ମୁଁ ପ୍ରାୟ ଟାଇମ୍ ଶୁଣେ ଏବଂ ମୁଁ ସେ ଟ୍ରାକ୍ର ତାଙ୍କ ତାଳ ତାଳ ମଧ୍ୟ ଦେଇକି ମୁଁ ଗାଏ। ତ ସେ କିପରି ଲେଖୁଛନ୍ତି, ତ ସେସବୁକୁ ମୁଁ ଆକଳନ କରିକି ମୁଁ ମଧ୍ୟ ନିଜେ ଗୀତ ଲେଖିଛି। ତ ସେଇ ଗୀତ ନାଁ ହେଉଛି ପ୍ରେମଜାଲ, ଯାହାକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। DL entertainment ମୋ ଚ୍ୟାନେଲ୍ ନାଁ।
ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ନିଜର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ ପାଇଁ ଦଶରଥଙ୍କ ଉଦ୍ୟମ ନିଶ୍ଚୟ ପ୍ରଶଂସନୀୟ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।